ଭିଜିଲାନ୍ସ ଜାଲରେ ଭଦ୍ରକ ସିଡିପିଓ ସୁଗନ୍ଧା ଦାସ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସିଡିପିଓ ସୁଗନ୍ଧା ଦାସ। ଖବର ଅନୁଯାୟୀ, ଗତକାଲି ଦିନ 11ଟା 30 ସମୟରେ ଭଦ୍ରକ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ନିକଟରେ ଭଦ୍ରକ ସିଡିପିଓ ସୁଗନ୍ଧା ଦାସ ଏବଂ ସୁପରଭାଇଜର ସଲୋଚନ ବେହେରା ଭଦ୍ରକ ଜିଲ୍ଲା ବଣିଆ ପଞ୍ଚାୟତ ଅନ୍ତର୍ଗତ ସରଗଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଇତିଶ୍ରୀ ସେଠୀଙ୍କ ନିଯୁକ୍ତି ପାଇଁ ତାଙ୍କ ଦାଦା ପ୍ରଶାନ୍ତ ସେଠୀଙ୍କ ନିକଟରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଠାରେ ଉପସ୍ଥିତ ଥିବା ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ। ଇତିଶ୍ରୀଙ୍କ ନିଯୁକ୍ତି ପାଇଁ ଭଦ୍ରକ ସିଡିପିଓ 50,000 ଟଙ୍କା ଲାଞ୍ଚ ମାଗୁଥିଲେ। ସେହି ଅନୁଯାୟୀ ଗତକାଲି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଚଢ଼ାଉ ବେଳେ ଜଳେଶ୍ୱର ଭିଜିଲାନ୍ସ ଆଡିସନାଲ ଏସ୍ପି ହରେକୃଷ୍ଣ ମାଝୀ, ଭଦ୍ରକ ଡିଏସ୍ପି ସନ୍ତୋଷ କୁମାର ସାମନ୍ତରାୟ, ଇନ୍ସପେକ୍ଟର ଉଲିପି ବେହେରାଙ୍କ ସମେତ ଭିଜିଲାନ୍ସ ବିଭାଗର ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଘଟଣାର ଅଧିକ ତଦନ୍ତ ପାଇଁ ଡିଏସ୍ପି ସମ୍ପୃକ୍ତ ଦୁଇ ଜଣ କର୍ମଚାରୀଙ୍କୁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଚରାଉଚରା କରିଥିଲେ। ପରେ ଭିଜିଲାନ୍ସ ଅଫିସକୁ ନେଇଯାଇଥିଲେ। ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀ ଇତିଶ୍ରୀଙ୍କ ଦାଦା ପ୍ରଶାନ୍ତ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ଏହି ଚଢ଼ାଉ କରାଯାଇଥିଲା।
ଆମର ପ୍ରଶାନ୍ତ କୁମାର ସେଠୀ ଅଛନ୍ତି, ତାଙ୍କ ଗାଁ ହେଲା ସରଗଡ଼ିଆ, ଡିଷ୍ଟ୍ରିକ୍ଟ ଭଦ୍ରକ। ସେ ତାଙ୍କର ଝିଆରୀ ଇତିଶ୍ରୀ ସେଠୀ, ସେ 14/7/2000 ତାଙ୍କର ଅଙ୍ଗନବାଡ଼ି ସେଣ୍ଟରରେ ନୂଆ ନିଯୁକ୍ତି ପାଇଛନ୍ତି। ସେଥିରେ ନିଯୁକ୍ତି ତାଙ୍କର ଦେଉନଥିଲେ। ଇଏ 50,000 ଟଙ୍କା ଡିମାଣ୍ଡ କରିଥିଲେ ସିଡିପିଓ। ତଥାପି ସେ ଜଏନିଂ ଅର୍ଡ଼ର ଅନୁସାରେ ସେ ଜଏନ୍ କରିଥିଲେ। ଜଏନ୍ କରିସାରିବା ପରେ ମଧ୍ୟ ସିଡିପିଓ ଯିଏ ଭଦ୍ରକରେ ଅଛନ୍ତି ସୁଗନ୍ଧା ଦାସ ତାଙ୍କୁ 10,000 ଟଙ୍କା ମାଗିଥିଲେ ଏବଂ ସେ ଅନୁସାରେ କାଲି ସେ ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଙ୍କ ଅଫିସରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଲିଖିତ ଅଭିଯୋଗରେ ଆମର ଭିଜିଲାନ୍ସ PS case number 21 ଇଏ କରାହେଇଛି, ରେଜିଷ୍ଟ୍ରେସନ ହେଇଛି ଏବଂ ତାଙ୍କୁ ଧରିବା ପାଇଁ ଆଜି ଯୋଜନା କରାହେଇଛି। ଏସ୍ପି ପଠେଇଥିଲେ ସରକାରୀ ସାକ୍ଷୀ ଆଉ ଆମର ଗୋଟେ ଭିଜିଲାନ୍ସ ଟିମ୍ ଆସିଥିଲେ। ଆଜି ସେ ତାଙ୍କୁ ପୁଣି ଫୋନରେ କହିଲା ଯେ ମୁଁ ଡିଏସ୍ଡବ୍ଲ୍ୟୁ ଅଫିସରେ ଅଛି, ତୁ ଜଲ୍ଦି ଆଣ ପଇସା। ତାପରେ ଡିଏସ୍ଡବ୍ଲ୍ୟୁ ଅଫିସରୁ ଆସିଲା ବେଳକୁ ସେ ଦେଖିଲେ, ସେ ତଳେ ଦେଖିଲେ ସୁଗନ୍ଧ ଦାସ ଆଉ ଗୋଟେ ସୁପରଭାଇଜର ଥିଲେ। ସେଥିରେ ସେ କହିଲା, ଯେତେବେଳେ ପଇସା ଦେଉଥିଲା, ସେ କହିଲେ କି ସେ ଆଉ ଜଣେ ସୁପରଭାଇଜର, ତାଙ୍କ ନାଁ ହେଲା ସୁଲୋଚନା ବେହେରା, ତାଙ୍କୁ ଦେଇଦିଅ ବୋଲି ସେ କହିଲେ ଏବଂ ସେ ପଇସା ରିସିଭ୍ କଲା ପରେ ଆମର ଯେଉଁ ସାକ୍ଷୀ ମଧ୍ୟ ଦେଖିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆମେ ସେଟାକୁ ରେଡ୍ ହ୍ୟାଣ୍ଡରେ ଧରିଛୁ ଏବଂ ନଗଦ 10,000 ଟଙ୍କା। ଦୁଇ ଜଣ ଆପ୍ରିହେଣ୍ଡ କରାହେଇଛି ଏବଂ ତଦନ୍ତ କେସ୍ ଚାଲିଛି। ହଁ, ସେଟା ପ୍ରୋସିଜର ଯାହା ଅଛି ଆମେ କରିବୁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।